ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଫାଇନାଲି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରର ଆପଣଙ୍କର ସେକେଣ୍ଡ ଲିଷ୍ଟକୁ ବା ଆପଣଙ୍କର ସେକେଣ୍ଡ ରାଉଣ୍ଡକୁ ଯେଉଁମାନେ ଯିବେ, ସେମାନଙ୍କର ରୋଲ୍ ନମ୍ବର ଜାରି ହୋଇସାରିଛି। ଇଏ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଅପଲୋଡ଼ ହୋଇସାରିଛି, ଆପଣ ସମସ୍ତେ ଦେଖିପାରୁଥିବେ। ଯେଉଁମାନେ କି ଏଥିରେ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ଯାଇଛନ୍ତି, ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ଗୋଟିଏ କଥା କହିବି, ଆପଣ ଆମ ସମସ୍ତଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ପଜିଟିଭ୍ ରହିବାକୁ ପଡ଼ିବ, ଫୋକସ୍ କରିବାକୁ ପଡ଼ିବ, ଟାଇମ୍ ଟେବୁଲ୍ ବନାଇବାକୁ ପଡ଼ିବ, ପ୍ରିପାରେସନ୍ ହେବାକୁ ପଡ଼ିବ, ସେଟ୍ ୱାଇଜ୍ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏବଂ ଏଥିରେ ଆପଣଙ୍କର କେମିତି ମୁଁ ଅଧିକରୁ ଅଧିକ ମାର୍କ ଆଣିବି, ସେ ଉପରେ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ, ଟାର୍ଗେଟ୍ ବନେଇବାକୁ ପଡ଼ିବ ଏବଂ ଡେଲି ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆମେ ଏସବୁ କରିବାନି, ତାହେଲେ ଆମର ଏହି ଜବ୍ ସୁନିଶ୍ଚିତ ହେଇପାରିବ ନାହିଁ। ତ ଫାଇନାଲି ଆପଣଙ୍କର କ'ଣ ହେଲା? ରେଜଲ୍ଟ ଆସିଲା। ରେଜଲ୍ଟରେ କେତେ କେତେ ଗୁଣା ପିଲାକୁ ନେଲା ସେ? ଆପଣଙ୍କର 7 ଗୁଣା ପିଲାକୁ ନେଇଛି। ଆପଣ ସମସ୍ତେ ଜାଣିପାରୁଥିବେ, ଯାହାକି ଆପଣଙ୍କର ଏନେକ୍ସରରେ ରହିଛି ବା ଆପଣଙ୍କର ରେଜଲ୍ଟ ଯେଉଁ ଦେଖିଛନ୍ତି, ସେଥିରେ ଆପଣଙ୍କର ସେ ପୁରା ଡିଟେଲ୍ ଦେଇ ସାରିଲାଣି। ତ ଏଥିରେ ଆପଣଙ୍କର ଫାୟାରମ୍ୟାନରେ କେତେ ପିଲା ସିଲେକ୍ସନ୍ ହେଇଛନ୍ତି? ଫାୟାରମ୍ୟାନରେ ଆପଣଙ୍କର 5800 ସମଥିଙ୍ଗ ପିଲା ଏଥିରେ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି ଏବଂ ଫାୟାରମ୍ୟାନ୍ ଡ୍ରାଇଭରରେ ଆପଣଙ୍କର 800 ସମଥିଙ୍ଗ ପିଲା ଏଥିରେ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି। ଏଥିରେ ଆପଣଙ୍କର ପୋଷ୍ଟ ଅନୁସାରେ ଯେତିକି ପୋଷ୍ଟ ଥିଲା, ସେଥିରେ ଆପଣଙ୍କର 7 ଗୁଣା ପିଲା ହିଁ ଆପଣଙ୍କର ପ୍ରାୟତଃ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି। ତ ଏଥିରେ ଆପଣଙ୍କର ବହୁତ ସାରା ପିଲା ଏମିତି ବି ଅଛନ୍ତି, ଭାଇ ମୁଁ 70 ନମ୍ବର ରଖିଥିଲି, ଭାଇ ମୁଁ 65 ରଖିଥିଲି, ଭାଇ ମୁଁ 68 ରଖିଥିଲି, କିଏ କହୁଛି 62 ରଖିଛି, ମୁଁ ଏଇ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛି, ମୋ ନାଁ ଆସିଲାନି, ମୁଁ ବହୁତ ଦୁଃଖିତ ଭାଇ। ତ ଦେଖନ୍ତୁ, ଏଥିରେ ବି ବହୁତ କାରଣ ରହୁଛି। ଏଥିରେ କ'ଣ ହେଉଛି କାରଣ ଯଦି ଗୋଟେ ଗୋଟେ କହିବା, ତ ଦେଖନ୍ତୁ, ବର୍ତ୍ତମାନ ଦିନରେ ଆମର କମ୍ପିଟିସନ୍ ଲେଭେଲ୍ ପୁରା ଟପ୍ ହେଲାଣି। ଦ୍ୱିତୀୟ କଥା ଯଦି ଦେଖିବା, ପୂର୍ବରୁ କଣ୍ଟ୍ରାଚୁଆଲ୍ ଥିଲା, ବର୍ତ୍ତମାନ ଆପଣଙ୍କର ରେଗୁଲାର ହେଇଗଲା। ତୃତୀୟ କଥା ଦେଖିବା, ଏଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ମିଳିବା ବର୍ତ୍ତମାନ ଯୁଗରେ ବହୁତ କଷ୍ଟ ହେଲାଣି। ଆଉ ଚତୁର୍ଥ ଯଦି ଦେଖିବା, ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି। ଆପଣ ଦେଖିଥିବେ, ଫାୟାରମ୍ୟାନ୍ ଆପଣଙ୍କର ଦୀର୍ଘ 7-8 ବର୍ଷ ପରେ ରିକ୍ରୁଟମେଣ୍ଟ ଆସିଲା। ସେହିପରି ଯଦି ଦେଖିବା, ଏଥିରେ ବହୁତ ମେଧାବୀ ପିଲା ଆସୁଛନ୍ତି, ଯେଉଁମାନେ କି BSc କରୁଛନ୍ତି, PhD କରୁଛନ୍ତି, PG କରୁଛନ୍ତି, ଅନ୍ୟତ୍ର କୋଚିଂ ନେଉଛନ୍ତି। ତ ସେଇ ଟାଇପ୍ର ପିଲାମାନେ ମଧ୍ୟ ଏହି ଜବ୍କୁ ଆପ୍ଲାଏ କରିଥିଲେ। ଯଦି ଦେଖିବା ପୋଷ୍ଟ କେତେ ଥିଲା, ପୋଷ୍ଟ ସଂଖ୍ୟାରେ ଆପଣଙ୍କର ଅଧିକ ପିଲା ଆପ୍ଲାଏ କରିଥିଲେ, ନିଶ୍ଚୟ କଟଅଫ୍ ଅଧିକ ଯିବ। ଏ ପୂର୍ବରୁ ମଧ୍ୟ ମୁଁ କହିଥିଲି, ଏବେ ମଧ୍ୟ କହୁଛି। ତ ଏଥିରେ ଆପଣଙ୍କର ପୋଷ୍ଟ କେତେ ରହିଥିଲା? 900 ସମଥିଙ୍ଗ ପୋଷ୍ଟ ରହିଥିଲା। କେତେ ପିଲା ଆପ୍ଲାଏ କରିଥିଲେ? 1,70,000 ପିଲା ଆପ୍ଲାଏ କରିଥିଲେ। ମାନି ନେବା ଆମେ ଏଥିରେ ଆପଣଙ୍କର ଏକ୍ଜାମ୍ ଦେଇଥିବେ 1,40,000, 1,50,000 ପିଲା। 1,40,000, 1,50,000 ପିଲା ଭିତରେ 6000 ପିଲାକୁ ସେ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ନେବ। ଏଇ ଯେଉଁ 6000 ପିଲା ଭିତରେ କେଉଁମାନେ ରହିବେ? ଯେଉଁମାନେ ଟପ୍ ମାର୍କ ଆଣିବେ, ସେମାନେ ହିଁ ରହିବେ। ସେମାନେ ଫିଜିକାଲ କରିବେ କି ନ କରିବେ, କି ଫିଜିକାଲକୁ ଯିବେ କି ନ ଯିବେ, ସେ ପିଲାମାନଙ୍କ ଉପରେ ଡିପେଣ୍ଡ ରହିଲା। କିନ୍ତୁ ସେ ସିଲେକ୍ସନ୍ କିଏ କରିବ? ଯିଏ ଅଧିକ ମାର୍କ ଆଣିଛି, ତାକୁ ହିଁ କରିବ। ବୋର୍ଡ଼ କ'ଣ ଜାଣିଛି କି ସେ ପିଲା ଆପଣଙ୍କର PG କରୁଥିଲା କି PhD କରୁଥିଲା କି କେଉଁ କେଉଁ ଜାଗାରେ କୋଚିଂ ନେଉଥିଲା କି ଯାହା ବି ହଉ, ସିଏ ଆମର ମାନେ ଆମ ସିଲାବସ୍ ବାହାରେ, ସେ ଯାହା ବି କରୁ, ବୋର୍ଡ଼ ତ ସେ ବିଷୟରେ ସେ ଚିନ୍ତା କରିବନି। ସେ ଆପଣଙ୍କର ଯେଉଁ ପିଲାମାନଙ୍କୁ ଆଡ଼ମିଟ୍ କାର୍ଡ଼ ଜାରି କରୁଛି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ସେମାନେ ନେଇକି ଆସିବେ, ସେମାନେ ଫିଜିକାଲ୍ ଏକ୍ଜାମ୍ ଦେବେ। ସେମାନେ ସେଥିରେ ଆପଣଙ୍କର ନିଶ୍ଚୟ ସେମାନେ ଚେଷ୍ଟା କରିବେ ନିଜର 100% ଦେବା ପାଇଁ। ମୁଁ ଭାବୁଛି ବହୁତ ସାରା ପିଲା ଏଥିରେ ଆପଣଙ୍କର ଯେଉଁ ଫିଜିକାଲ୍ ରହୁଛି, ଫିଜିକାଲକୁ କ୍ଲିୟର କରିପାରିବେ ନାହିଁ। କାହିଁକି ନା ବହୁତ ସାରା ଇଭେଣ୍ଟ ରହୁଛି, ଯାହାକି ଆପଣଙ୍କର ଭାରତ ବର୍ଷରେ ଦେଖିବା, ଯେକୌଣସି ଡିଫେନ୍ସ ଜବ୍ରେ ମଧ୍ୟ ଏତେ ସାରା ଇଭେଣ୍ଟ ନାହିଁ। ତ ସେଥିପାଇଁ ବହୁତ ସାରା ପିଲା ମେ ବି ଏଥିରେ ଆପଣଙ୍କର କ୍ଲିୟର କରିପାରିବେ ନାହିଁ, କି ଆପଣଙ୍କର ରସିରେ କଟିବ ତ କି ଆପଣଙ୍କର ସୁଇମିଂରେ କଟିଯିବ। ତ ଏମିତି ବି ଅଛନ୍ତି, ଆଉ କିଛି ପିଲା ଅଛନ୍ତି। ଦେଖନ୍ତୁ, କାହିଁକି ନା ପୋଷ୍ଟ କମ୍ ରହିଛି, 6000 ପିଲା ଗୋଟେ ଜାଗାକୁ ଯିବେ। ତ ଏଥିରେ ଆପଣଙ୍କର ଯଦି ସେ ପିଲାମାନେ ଯଦି ନିଜର ବେଷ୍ଟ ଦେଇପାରିବେ, ତାହେଲେ ସେମାନେ ନେକ୍ସଟ ରାଉଣ୍ଡ ଯାଇପାରିବେ। ନିଜର ନିଜର ଯେଉଁ କ୍ୱାଲିଟି ଅନୁସାରେ ସେମାନେ ଜବ୍ ମଧ୍ୟ ପାଇପାରିବେ, ନିଜର ଯଦି ବେଷ୍ଟ ଦିଅନ୍ତି, ନିଜର ଯଦି କ୍ୱାଲିଫାଇଂ ହେଇପାରନ୍ତି। ଯଦି ଆପଣଙ୍କର କଟିଯାଆନ୍ତି, ତାହେଲେ ଆପଣଙ୍କର ତ ଛାଡ଼ନ୍ତୁ ସେଇ କଥା, ଆଉ କଟିବା କଥା ତ ଚିନ୍ତା କରିବାନି। ଏବେ ଆମ ମନରେ କ୍ୱେଶ୍ଚନ୍ ଆସୁଛି କି ଭାଇ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି? ଦେଖନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନ ଆସିବ, ଏ ଉପରେ କମ୍ପ୍ଲିଟଲି ବୋର୍ଡ଼ ହିଁ ଡିସାଇଡ଼୍ କରିବ। କାହିଁକି ନା କେବେ ଏମିତି ହେଇନି କି ବାରମ୍ବାର ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କରାଯିବ, second list, third list, fourth list, ଯାହାକି ଆପଣଙ୍କର OSSSରେ ହିଁ ହେଇଥିଲା। କିନ୍ତୁ ଏ ଫାୟାରମ୍ୟାନ୍ରେ ବା ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଲରେ, IRB OSFରେ ଆପଣଙ୍କର ସେକେଣ୍ଡ ଲିଷ୍ଟ ପୂର୍ବରୁ ଆପଣଙ୍କର ୱେଟିଂ ରହୁଥିଲା। ବର୍ତ୍ତମାନ ଏମିତି ଯେଉଁ ସେକେଣ୍ଡ ଲିଷ୍ଟ, ଥାର୍ଡ଼ ଲିଷ୍ଟ ଆସୁନଥିଲା। ତ ବର୍ତ୍ତମାନ ମଧ୍ୟ ଆସିବ କି ନାହିଁ, ଏ ଆପଣଙ୍କର ଫାୟାରମ୍ୟାନ୍ର ଯେଉଁ ଆପଣଙ୍କର ଅଥରିଟି ରହିଛନ୍ତି ବା ଆପଣଙ୍କର ଫାୟାରମ୍ୟାନ୍ DG ବା ଆପଣଙ୍କର ଯେଉଁ କି ଆପଣଙ୍କର ପରିଚାଳନା କରୁଛନ୍ତି, ସେ ହିଁ ଆପଣଙ୍କର ଡିସାଇଡ଼୍ କରିପାରିବେ କିମ୍ବା ଆପଣଙ୍କର ସରକାର ହିଁ ଡିସାଇଡ଼୍ କରିପାରିବେ ସେକେଣ୍ଡ ଲିଷ୍ଟ ଆସୁଛି କି ନାହିଁ। ଏବେ ଆମକୁ ରାଗ ଲାଗୁଥିବ ଭାଇ, ସତ କଥା ମୁଁ ଯଦି କହିବି, ରାଗ ଲାଗୁଥିବ, ଦୁଃଖ ଲାଗୁଥିବ ଏବଂ କିଛି କଥା ଯଦି କିଏ କହିଦେଲେ ଆପଣଙ୍କୁ ମାନେ ବହୁତ ସାରା କ୍ୱେଶ୍ଚନ୍ ଆମ ମନରେ ଆସୁଥିବ ଏବଂ ଆମ ମନ ସ୍ଥିର ରହିପାରୁନଥିବ। ଇଏ ଆପଣଙ୍କ ନିରାଟ ସତ କଥା, ହଁ କି ନାହିଁ? ଆପଣ ନିଜ ମନକୁ ବି ପଚାରନ୍ତୁ, ଭାଇ, 70 ମାର୍କ ଆଣିଲି ତ ମୋର ଏଇ ସମସ୍ୟା କ'ଣ ହେଲା? ଆମେ ଯେଉଁ ମିଡ୍ ରେଞ୍ଜରେ 60-70 ମାର୍କ ଆଣୁଛେ, ଗାଁରୁ ବିଲଙ୍ଗସ୍ କରୁଛେ, ତ 60-70 ମାର୍କ ଆଣିବି ଆମର ଜବ୍ ହେଇପାରୁନି। ତାହେଲେ ଆମକୁ ବୁଝିବାକୁ ପଡ଼ିବ ଭାଇ, ପଜିଟିଭ୍ ରହିବାକୁ ପଡ଼ିବ। ମୁଁ ପ୍ରଥମରୁ କହିଲି, ପଜିଟିଭ୍ ରହିକି ଆମକୁ କମ୍ପିଟିସନ୍ ଲେଭେଲଟା କେଉଁ ରେଞ୍ଜରେ ହେଲାଣି, କେଉଁ ଟାଇପ୍ର ପିଲା ଆସୁଛନ୍ତି, ଏଥିରେ ମୁଁ କ'ଣ କଲେ ମୁଁ ଅଧିକରୁ ଅଧିକ ମାର୍କ ଆଣିବି ଏବଂ ମୁଁ କେମିତି ଏହି ଜବ୍କୁ ପାଇବି ବା ନେକ୍ସଟ ଟାଇମ୍ ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ରିକ୍ରୁଟମେଣ୍ଟରେ ଯାହା ବି ରିକ୍ରୁଟମେଣ୍ଟ ଆସୁଛି, ଡିଫେନ୍ସ ପାଇଁ ହଉ, ଆପଣଙ୍କର ଯେକୌଣସି ଜବ୍ ପାଇଁ ହଉ, ଆମେ ଯଦି ପ୍ରିପାରେସନ୍ କରୁଛେ, କେମିତି ମୁଁ ଅଧିକରୁ ଅଧିକ ମାର୍କ ଆଣିବି ଏବଂ ଏଥିରେ ମୁଁ କ୍ୱାଲିଫାଇଂ ହେବି, ତାକୁ ଆମେ ଜିଦ୍ ରଖି ଆମକୁ ପଢ଼ିବାକୁ ପଡ଼ିବ, ଫୋକସ୍ କରିବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ। ଯଦି ଆମେ ତାକୁ ଜିଦ୍ ନେଇ ଆମେ ଯଦି ପଢ଼ିବାନି, ଖାମଖିଆଲି ହେବା, ସମୟ ଦେବାନି, ତାହେଲେ ଆମେ କ୍ୱାଲିଫାଇଂ ହେଇପାରିବାନି। ମୋ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଡିମୋଟିଭେଟ୍ ଲାଗୁଥିବ। କାହିଁକି ଡିମୋଟିଭେଟ୍ ଲାଗୁଛି? ଦେଖନ୍ତୁ, ମୁଁ ଏଇ ପଜିଟିଭ୍ କିଛି କହୁନି ବୋଲି ଆପଣ ଭାବୁଥିବେ। କାହିଁକି ନା ଭାଇ ଦେଖନ୍ତୁ, ନିରାଟ ସତ କଥା ଇଆ ହେଲା କି ଆମକୁ ଅଧିକ ମାର୍କ ଆଣିବାକୁ ପଡ଼ିବ। ଅଧିକ ମାର୍କ ଆଣିଲେ ଆମେ ସେକେଣ୍ଡ ଲିଷ୍ଟକୁ ଯାଇପାରିବା। ଯଦି ଆମେ ମାର୍କ ଆଣିପାରୁନେ, ତାହେଲେ ଆମେ ତ ସେକେଣ୍ଡ ଲିଷ୍ଟକୁ ଯାଇପାରୁନେ। ଆମର ଭୁଲକୁ ଆମକୁ ବୁଝିବାକୁ ପଡ଼ିବ, ଆମ ଭୁଲ କେଉଁଠି ରହୁଛି, କାହିଁକି ସେ ପିଲାଟି ସିଲେକ୍ସନ୍ ହେଲା, ମୁଁ ସିଲେକ୍ସନ୍ ହେଇପାରିଲିନି। ବହୁତ ସାରା ତ ୟୁଟ୍ୟୁବର୍ସ ବି କହୁଥିଲେ, ସମସ୍ତେ କହୁଥିଲେ ଭାଇ, କିଏ କହୁଥିଲା 50 ପଳେଇବ, କିଏ କହୁଥିଲା ଭାଇ 45 ଯିବ, କାହିଁକି ନା କିଏ କହୁଥିଲା ଭାଇ ସେମିତି କହିବେ, ପରୀକ୍ଷା ସରିଲା ପରେ 70 କହିବେ, 60 କହିବେ, କିନ୍ତୁ ସେମାନେ ରିଏଲରେ ଆଣିନଥିବେ। ଭାଇ, ଏ ସବୁ ସତ କଥା। ଇଏ ଡିଷ୍ଟ୍ରିକ୍ଟ ଲେଭେଲରେ ଏ ଟାଇପ୍ର ହେଇପାରେ, କିନ୍ତୁ ଇଏ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ଯାଉଛି, ଲକ୍ଷେ 40-50 ହଜାର ପିଲା ଯଦି ଏକ୍ଜାମ୍ ଦେଇଥିବେ ନା, ସେଥିରୁ 6000 ପିଲା କ'ଣ 80ରୁ ଅଧିକ ମାର୍କ ଆଣିନଥିବେ? ଆପଣ ଥରେ ଭାବନ୍ତୁ। ତ ସେଥିପାଇଁ ଆମ ସମସ୍ତଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏବଂ ଆମ ମନକୁ ଯେମିତି ଆମେ ଭାଙ୍ଗିବାନି, ମନକୁ ସ୍ଥିର ରଖିବା। ଆଗକୁ ଆସୁଥିବା ଏକ୍ଜାମ୍, ଯେମିତି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆସୁଛି, ଫରେଷ୍ଟର ଆସୁଛି, IRB OSAB ବି ଆସିବାର ଅଛି, ଏକ୍ସାଇଜ୍ କନେଷ୍ଟବଲ ବି ଆସିବ, PMT ବି ଆସିବ, ଶୁଭ ସୁଯୋଗ ଆପଣଙ୍କର ବହୁତ ସାରା ଆସିବ, କିନ୍ତୁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ତ ଆମକୁ ଡିମୋଟିଭେଟ୍ ହେବାକୁ ପଡ଼ିବ ନାହିଁ। ପଜିଟିଭ୍ ରହି ଆମକୁ କେମିତି ସକ୍ସେସ୍ ହେବା ଏବଂ ଏଇ ଜବ୍ ଆମକୁ କେମିତି ମିଳିବ, ତା ଉପରେ ଆମେ ଅଧିକରୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ଆମେ ଏସବୁ ଗୁରୁତ୍ୱ ଦେବାନି ନା, ତାହେଲେ କେବେ ବି ହେଇପାରିବ ନାହିଁ। ଏବଂ ମୋ କଥା ଆପଣଙ୍କୁ ଖରାପ ଲାଗିବ, ଗାଳି ଗୁଲଜ ବି କରନ୍ତୁ, ଯାହା ବି କରନ୍ତୁ, ଆପଣମାନେ ପରିଶ୍ରମ କରିବାର ଜମା ଭୁଲିବେନି। ଏବଂ ଆପଣମାନେ ଅଧିକରୁ ଅଧିକ ଯେ ପର୍ଯ୍ୟନ୍ତ ପରିଶ୍ରମ କରୁନାହାନ୍ତି ଏବଂ 100ରୁ 70+ ବା 80ରୁ ଅଧିକ ମାର୍କ ଆଣିବା ପାଇଁ ଯଦି ଆପଣମାନେ ଚେଷ୍ଟା କରୁନାହାନ୍ତି, ତାହେଲେ ଭାଇ ଆଜିକା ଦିନରେ ଜବ୍ ବହୁତ ଟଫ୍ ହେଲାଣି ଏବଂ ଜବ୍ ମିଳିବା ବି ବହୁତ କଷ୍ଟ ହେଲାଣି। ତ ସେଥିପାଇଁ ଆପଣ ସମସ୍ତେ ପରିଶ୍ରମ କରନ୍ତୁ, ଅଧିକ ମାର୍କ ଆଣିବା ପାଇଁ ଚେଷ୍ଟା କରନ୍ତୁ, ସେ ଉପରେ ଆପଣମାନେ ଫୋକସ୍ କରନ୍ତୁ। ଦେଖିବେ ଭାଇ, ଆପଣ ବି ଦିନେ ନା ଦିନେ ଆପଣ ଗୋଟିଏ ଜବ୍ ପାଇବେ ଏବଂ ଆପଣ ମଧ୍ୟ ସକ୍ସେସ୍ ହେବେ। ଏବଂ ଆପଣଙ୍କ ସକ୍ସେସ୍ ସମସ୍ତଙ୍କ ମୋବାଇଲରେ ହଉ, ଆପଣଙ୍କର ୱେବସାଇଟ୍ରେ ହଉ, ଅଫିସିଆଲ ୱେବସାଇଟ୍ରେ ହଉ, ରୋଲ୍ ନମ୍ବର ଆସିବ ଏବଂ ଆପଣ ସମସ୍ତଙ୍କର ମୋବାଇଲରେ, ଆପଣମାନେ ହ୍ୱାଟ୍ସଆପ୍ରେ ହଉ, ଷ୍ଟାଟସ୍ରେ ହଉ, ଆପଣମାନେ ସବୁଥିରେ ଆପଣମାନେ ପାଇପାରିବେ। ସମସ୍ତଙ୍କର ଶୁଭେଚ୍ଛା ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବ। ତ ସେଥିପାଇଁ ଆପଣ ଯଦି ବର୍ତ୍ତମାନ କମ୍ ମାର୍କ ଆସିଛି ଏବଂ ଆପଣଙ୍କର ଯଦି 40-50 ମାର୍କ ଭିତରେ ରହୁଛି, ତ ଏଥିରେ ଆପଣଙ୍କର ମନ ଦୁଃଖ କରିବାର କୌଣସି ଆବଶ୍ୟକ ନାହିଁ। ଏବଂ ଆପଣମାନେ ନେକ୍ସଟ ଜବ୍ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ନେକ୍ସଟ ଜବ୍ରେ ଯେମିତି ଆପଣମାନେ ଅଧିକ ମାର୍କ ଆଣିବେ, ତା ଉପରେ ଆଜିଠାରୁ ଫୋକସ୍ କରନ୍ତୁ, ଆଜିଠାରୁ ଆପଣମାନେ ଆରମ୍ଭ କରିଦିଅନ୍ତୁ। ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ଟାଇମ୍ ଟେବୁଲ୍ ଅନୁସାରେ ଆପଣଙ୍କୁ ଜିତିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆପଣମାନଙ୍କର ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯଦି ଆପଣମାନେ ଟାର୍ଗେଟକୁ ସେଇ ଟାଇପ୍ରେ ନେଉଛନ୍ତି ଏବଂ ଟାର୍ଗେଟକୁ ଆପଣମାନେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ପ୍ରତ୍ୟେକ ଦିନ ଆପଣଙ୍କୁ ଟାର୍ଗେଟ, ଆପଣଙ୍କ ଟାଇମ୍ ଟେବୁଲକୁ ଜିତିବାକୁ ପଡ଼ିବ, ତାହେଲେ ଯାଇ ଆପଣମାନେ ସକ୍ସେସ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆଉ ବହୁତ କିଛି କହିବି ନାହିଁ। ତ ଆପଣମାନଙ୍କ ଟାର୍ଗେଟ୍ ଆପଣଙ୍କ ଉପରେ ରହିଲା, ଆପଣଙ୍କ ହାତରେ ଆପଣଙ୍କ ଚାକିରି ରହିଲା। ତ ଆପଣଙ୍କ ଭବିଷ୍ୟତ ମଧ୍ୟ ଆପଣଙ୍କ ହାତରେ ହିଁ ରହିଛି। ଆପଣଙ୍କ ଭବିଷ୍ୟତ ଆପଣ ନିଜେ ବନେଇ ପାରିବେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ପରିଶ୍ରମ ହେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଇଏ ଥିଲା ଆପଣଙ୍କର ଛୋଟ ଇନଫର୍ମେସନ୍, ଛୋଟ ମୋଟିଭେସନ୍ ଭିଡ଼ିଓଟି ରହିଥିଲା। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।